ରସଲତାର ବାସ ଅଟେ ଦ୍ୱାରକା ହେ ରସଲତାର, ବାସ ଅଟେ ଦ୍ୱାରକା ହେ
ରସଲତାର।
ଆହୁରି ପିତା ସକ୍ରାଜିତ ହିଁ ପତି ଯେ ଶ୍ରୀକୃଷ୍ଣ। ଆଜ୍ଞା, ପିତା ସକ୍ରାଜିତ ହିଁ ପତି ଯେ ଶ୍ରୀକୃଷ୍ଣ।
ଆଚ୍ଛା।
ମହିମା ଯାହାର ଉଡ଼େ ପତାକା ହେ ରସଲତାର, ବାସ ଅଟେ ଦ୍ୱାରକା ହେ ରସଲତା।
ଗୁଆ ଘିଅ ନଖ ବଳିତା ସଜେଇ ଦେ ଦେଉଳ, ଗୁଆ ଘିଅ ନଖ ବଳିତା ସଜେଇ ଦେ ଦେଉଳ, ପାଖେଇ ଆସୁଛି ଜାଗର ରାତି, ଯିବି କପିଳା ସଜାଇ ବତି, ପାଖେଇ ଆସୁଛି ଜାଗର ରାତି, ଯିବି କପିଳା ସଜାଇ ବତି, ଏବେଠୁ ହେଲାନି ମନ ଚଞ୍ଚଳ, ସଜେଇ ଦେ ଦେଉଳ, ଗୁଆ ଘିଅ ନଖ ବଳିତା ସଜେଇ ଦେ ଦେଉଳ। ବାସ ଅଟେ ଦ୍ୱାରକା ହେ ରସଲତାର, ବାସ ଅଟେ ଦ୍ୱାରକା ହେ ରସଲତାର।
ଆଜ୍ଞା।
ଦୂତ।
ବର୍ତ୍ତମାନ ଆପଣଙ୍କ ନିକଟକୁ ନିଜେ ସତ୍ୟଭାମା ଉପସ୍ଥିତ ଅଛନ୍ତି ଆଜ୍ଞା।
ସତ୍ୟଭାମା?
ଆଜ୍ଞା।
ଦ୍ୱାରରକ୍ଷକ।
ଆଜ୍ଞା।
କାଇଁ ମତେ ସତ୍ୟଭାମା ବୋଲି ପରେ କାଇଁ ଲାଗୁନି ତ।
ଆପଣଙ୍କର ବିଶ୍ୱାସ ହଉନି?
ନାହିଁ ଦୂତ।
କାହିଁକି ବିଶ୍ୱାସ ହଉନି?
କାହିଁକି ବିଶ୍ୱାସ ହଉନି କହିବି ନା।
କଣ?
ଦ୍ୱାରରକ୍ଷକ।
ହଁ।
ଯଦ୍ୟପି ଏ ପ୍ରକୃତରେ ସତ୍ୟଭାମା,
ଯଦ୍ୟପି ଏ ପ୍ରକୃତିରେ ସତ୍ୟଭାମା ହଁ,
ଶ୍ରୀକୃଷ୍ଣଙ୍କର ପାଟରାଣୀ, ବୋଲେ ଶ୍ରୀକୃଷ୍ଣଙ୍କୁ ଆଗେ ବିବାହ କରିବା ପୂର୍ବରୁ,
ଶ୍ରୀକୃଷ୍ଣଙ୍କୁ ୟାଙ୍କେ ବିବାହ କରିବା ପୂର୍ବରୁ
ଆଉ କାହା ସହିତ ବିବାହ କରୁଛନ୍ତି ସେ କହିପାରିବେନି, ମୁଁ ଜାଣିବି ପ୍ରକୃତରେ ଏ ସତ୍ୟଭାମା।
ଆମେରିକାର କଥା କହିଲେ ଦେଖିଲ ନା?
ନାଇଁ, ଯଦି ପ୍ରକୃତରେ ଶ୍ରୀକୃଷ୍ଣଙ୍କ ସ୍ତ୍ରୀ, ତାହେଲେ ସବୁ କଥା ତାକୁ ଜଣାଥିବ ନା।
ହଁ। ଜଣାଥିବ।
ଆଙ୍କ ଆଗରୁ ଆଉ କାହାକୁ ସେ ବିବାହ କରିଥିଲେ କହିପାରିବେ।
ଓହୋ, ଇଏ ଯଦି ପ୍ରକୃତିରେ ସତ୍ୟଭାମା, ଭଗବାନ ଆଙ୍କୁ ବିବାହ କରିଛନ୍ତି, ଆଙ୍କୁ ଯଦି ଭଗବାନ ବିବାହ କରିଛନ୍ତି, ୟାଙ୍କୁ ବିବାହ କରିବା ପୂର୍ବରୁ ସେ ଆଉ କାହାକୁ ବିବାହ କରିଥିଲେ, ଏ କଥାଟା ଯଦି କହିପାରିବେ
ଆଚ୍ଛା, ହଁ, କାହାକୁ ବିବାହ କରିଥିଲେ, ମୁଁ ମାନିବି ଏ ପ୍ରକୃତରେ ସତ୍ୟଭାମା।
ତଥାପି ତମର ବି ବିଶ୍ୱାସ
ନାହିଁ, ବିଶ୍ୱାସ କଦାପି ନୁହେଁ ଦୂତ।
ପଚାରିବି ଅବଶ୍ୟ।
ଆଚ୍ଛା, ପଚାର।
ଛାଡ଼ିବି କି? ମୁଁ ହେଲେ ଛାଡ଼ିବିନି, ପଚାରିବି। ହେଁ ହେଇ ଗମା, ତୁମେ ହେଉଛ ଭଗବାନ ଶ୍ରୀକୃଷ୍ଣଙ୍କର ଘରେ ସତ୍ୟଭାମା। ଭଗବାନ ତୁମକୁ ବିବାହ କରୁଛନ୍ତି। ଆଚ୍ଛା, ତୁମକୁ ବିବାହ କରିବା ସମୟରେ ଭଗବାନ ଶ୍ରୀକୃଷ୍ଣ ସେ ଆଉ କାହାକୁ ବିବାହ କରୁଛନ୍ତି, ଏ କଥାଟା ତୁମେ କହିପାରିବ? ଜାଣିଛ?
ହଁ।
ଏ କଥାଟା ଯଦି ତୁମେ କହିପାରିବ, ତାହେଲେ ଅର୍ଜୁନ ତୁମକୁ ସତ୍ୟଭାମା ବୋଲି ବିଶ୍ୱାସ କରିବେ।
ପ୍ରତିହିର।
ହଁ।
ତେବେ କହୁଛି ଶୁଣ।
କହିଲ ତୁମେ।
ଜାମ୍ବବର କନ୍ୟା ଜମ୍ଭବତୀ କନ୍ୟାକୁ ବିବାହ କରିଥିଲେ।
ତୋ ବୋପା ଥୋଇଥିଲେ ଝିଅ ପଇସା ଯାକ ଧରି ପଳେଇବୁ। ଖାଲି ତୁଣ୍ଡରେ କହିଦେଲେ ହବ କି? ଜମ୍ଭବ ରାଜାଙ୍କର ଝିଅ ଜମ୍ଭବତୀ କନ୍ୟାକୁ କେମିତି ବିବାହ କରିଥିଲେ, କେତେବେଳେ ବିବାହ କରିଥିଲେ, ପ୍ରାଞ୍ଜଳ ଭାବରେ ବୁଝେଇକିରି କହିଲେ ହବ ନା ଖାଲି ତୁଣ୍ଡରେ ତୁଣ୍ଡରେ କହିଦେଲେ ହେଇଯିବ କି? ଏ ମା,
ମୋ ସାଙ୍ଗ ଟିକେ କହିବେ, ମୁଁ ଟିକେ ଯାଇକି ଟିକେ ଆସୁଛି।
ଆଉ କହନା ରେ ମା।
ମୁଁ କହିପାରିଲି, ମତେ ତ ଭଲ ଲାଗୁନି ମୋ ନାକ।
ହଁ। ଶୁଣ ଶୁଣ ଲୋକ ବର ଅସର ଚରିତ, ସ୍ୱର୍ଗ ଠାରୁ ସ୍ୟମନ୍ତକ ନେଲେ ସତ୍ରାଜିତ।
ସ୍ନାହାଦିତ ହୋଇଲେ ବିଧନ ପ୍ରସାରିତ ମାରି ମଣି ସିଂହ ନେଲା ଗାନ। ସିଂହ ହସ୍ତରୁ ମଣି ଭାଲୁ ଝାମ୍ପି ନେଲା, ମଣି ଧରି ଜାମ୍ବବ ପାତାଳକୁ ଗଲା। ହେ ଗୋ ମା, ଏମିତି ଆମେ ଗୀତ ମାଧ୍ୟମରେ କହିଲେ ମୋର ଯୋଉ ବାବୁମାନେ ପୁରାଣ ଶାସ୍ତ୍ର ପଢିଛନ୍ତି ସେମାନେ ଅତି ସହଜରେ ବୁଝିଯିବେ, କିନ୍ତୁ ମୋର ମା ଭଉଣୀ ମାନେ ବସିଛନ୍ତି, ଏମାନେ ଅତି ସହଜରେ ବୁଝିପାରିବେନି। ତାଙ୍କୁ ଟିକେ ମୁଁ ସରଳାର୍ଥରେ ଟିକେ ବୁଝେଇକିରି ଟିକେ କହିଦେବି। ତୁମର ପିତା ଶକ୍ରାୟୁଧ ରାଜା, ସେ ଜଣେ ଗରିବ ଲୋକ ଥିଲେ। ଯେତେ ରାଜା ଥିଲେ ସବୁ ରାଜାଙ୍କଠୁ ତୁମର ପିତା ଶକ୍ରାୟୁଧ ରାଜା ଗରିବ ଲୋକ ଥିଲେ। ସେ ସଦା ସର୍ବଦା ସୂର୍ଯ୍ୟ ଦେବତାଙ୍କୁ ସେବା କରୁଥିଲେ। ତୁମର ପିତାଙ୍କର ସେବାରେ ସୂର୍ଯ୍ୟ ଦେବତା ସନ୍ତୋଷ ଲାଭ କରି ସେ ଗୋଟେ ସ୍ୟମନ୍ତକ ମଣି ଗୋଟେ ପ୍ରଦାନ କରିଥିଲେ। ସେ ମଣିର ତେଜରେ ତୁମର ପିତାଙ୍କର ସବୁ ସମ୍ପତ୍ତି ବଢିଲା ନା ମା? ଚାରିଆଡେ ହାଲହୁଳି ହେଇଗଲା କି ଶକ୍ରାୟୁଧ ରାଜା ତ ଗରିବ ଲୋକ ଥିଲେ, ତାଙ୍କର ଏତେ ସମ୍ପତ୍ତି କେମିତି ଉନ୍ନତି ହେଲା? ଏ କଥାଟା ଭଗବାନ କୃଷ୍ଣ ମଧ୍ୟ ଜାଣିଗଲେ। କୃଷ୍ଣ ମଧ୍ୟ ଚିନ୍ତା କରିଲେ କି ଶକ୍ରାୟୁଧ ରାଜା ଗରିବ ଲୋକ ଥିଲେ, ତାଙ୍କର ଏତେ ସମ୍ପତ୍ତି କେମିତି ବଢିଲା? ଭଗବାନ ଜାଣିପାରିଲେ ଯେ ସ୍ୟମନ୍ତକ ମଣିର ତେଜରେ ଶକ୍ରାୟୁଧ ରାଜାଙ୍କର ସମ୍ପତ୍ତି ବଢିଲା। ଦିନେ ଭଗବାନ ଅକ୍ରୁରକୁ ପଠେଇଲେ, ବୋଇଲେ ତୁମେ ଶକ୍ରାୟୁଧ ରାଜାଙ୍କ ନିକଟକୁ ଯିବ, ସ୍ୟମନ୍ତକ ମଣିଟା ଟିକେ ମାଗିବ, ମଣିଟାକୁ ମୁଁ ଦେଖିବି, ତାପରେ ମଣିଟା ନେଇକରି ଫେରେଇ ଦେବା। ଅକ୍ରୁର ଗଲେ, ଶକ୍ରାୟୁଧ ରାଜାକୁ ସ୍ୟମନ୍ତକ ମଣିଟାକୁ ମାଗିଲେ। ଶକ୍ରାୟୁଧ ରାଜା କପଟ କରି ସ୍ୟମନ୍ତକ ମଣିଟାକୁ ଆଉ ଦେଲେନି। କାହିଁକି ଦେଲେନି ନା, ଭଗବାନ ହେଉଛନ୍ତି ବଡ ଲୋକ, ତାଙ୍କୁ ଯଦି ମୁଁ ଦେଇଦେବି ମୁଁ ଆଉ ମାଗି ପାରିବିନି। ଏମିତି ମନରେ ବିଚାର କରି ଶକ୍ରାୟୁଧ ରାଜାଙ୍କର ଭାଇ ଥିଲେ ପ୍ରଶ୍ନାୟିତ ରାଜା, ପ୍ରଶ୍ନାୟିତ ହାତରେ ସ୍ୟମନ୍ତକ ମଣିଟାକୁ ଦେଇଦେଲେ। ପ୍ରଶ୍ନାୟିତ କଣ କରିଛନ୍ତି, ଗୋଟେ ଅଶ୍ୱ ଉପରେ ଚଢି ସେ ମୃଗୟା କରିବା ଅର୍ଥରେ ଚାଲିଗଲେ। ଏଣେ ମୃଗୟା କରୁ କରୁ ସେ ମଣିର ତେଜରେ ଗୋଟେ ସିଂହ ଆସିଲା, ପ୍ରଶ୍ନାୟିତକୁ ମାରିଛି, ଅଶ୍ୱଟାକୁ ମାରି ଦେଇଛି, ସ୍ୟମନ୍ତକ ମଣିଟାକୁ ସିଂହ ଗିଳି ଦେଇଛି। ମଣିର ତେଜରେ କଣ ସିଂହର ଗର୍ଭ ରହିବ? ପେଟ ଫାଟିକିରି ବାହାରି ପଡିଲା। ଏଣେ ପ୍ରଶ୍ନାୟିତ ମରିଛି, ଅଶ୍ୱ ମରିଛି, ସିଂହ ମରିକିରି ପଡିଛି, ସ୍ୟମନ୍ତକ ମଣିଟି ବାହାରି ପଡିଛି। ଏ ସମୟରେ ଜାମ୍ବବ ରାଜା ବୁଲି ବୁଲି ଆସି ଦେଖିଲେ ସମସ୍ତେ ମରିକିରି ପଡିଛନ୍ତି, ସ୍ୟମନ୍ତକ ମଣିଟି ଭାରି ସୁନ୍ଦର ମଣିଟି। ସ୍ୟମନ୍ତକ ମଣିଟାକୁ ଜାମ୍ବବ ରାଜା ଧରି ସେ ପାତାଳପୁରକୁ ପଳେଇଲେ। ପାତାଳପୁରରେ ତାଙ୍କର ଗୋଟେ ଝିଅଟି ଥିଲା, ତାଙ୍କର ନାଁ କଣ ଜାଣିଛ ମା? ତାଙ୍କ ନାଁ ହଉଛି ଜମ୍ଭୁବତୀ କନ୍ୟା। ଜମ୍ଭବ ରାଜାଙ୍କର ଝିଅ ଜମ୍ଭୁବତୀ କନ୍ୟା। ଏ ଜମ୍ଭବ ରାଜା ମନରେ ବିଚାର କଲେ, ମୋର ଝିଅକୁ ଏ ମଣିଟା ପିନ୍ଧେଇ ଦେବି, ମୋ ଝିଅକୁ ଯିଏ ବିବାହ କରିବ ଏ ସ୍ୟମନ୍ତକ ମଣିଟା ତାକୁ ମୁଁ ଯୌତୁକ ହିସାବରେ ଦେବି। ଏମିତି ମନରେ ବିଚାର କରି ସ୍ୟମନ୍ତକ ମଣିଟାକୁ ଜମ୍ଭୁବତୀ କନ୍ୟାଙ୍କର ଗଳାରେ ପିନ୍ଧେଇ ଦେଲେ। ଦ୍ୱାରିକାରେ ହାଲୁହୁଳି ହେଇଗଲା। ଭଗବାନ ଶ୍ରୀକୃଷ୍ଣ ସ୍ୟମନ୍ତକ ମଣିଟାକୁ ମାଗିଥିଲେ, ଆଙ୍କେ ସମସ୍ତଙ୍କୁ ମାରି ଦେଇକରି ଏ ସ୍ୟମନ୍ତକ ମଣିଟାକୁ ନେଇଯାଇଛି ବୋଲି ଭଗବାନଙ୍କ ନାଁରେ ଗୋଟେ ଦୁର୍ଘଟଣା ହେଇଗଲା। ଏ କଥାଟା ଯେତେବେଳେ ଭଗବାନ ଶୁଣିଲେ, ଶପଥ କରିଲେ, ବୋଇଲେ 7 ଦିନ ଭିତରେ ଯଦି ସ୍ୟମନ୍ତକ ମଣି ମୁଁ ଖୋଜି ବାହାର ନ କରିବି, ନିଜେ ପ୍ରାଣ ବିସର୍ଜନ କରିଦେବି। ଶପଥ କରି ଭଗବାନ ଶ୍ରୀକୃଷ୍ଣ ସ୍ୟମନ୍ତକ ମଣିଟାକୁ ଖୋଜିବାକୁ ଗଲେ। ସ୍ୟମନ୍ତକ ମଣିଟାକୁ କେମିତି ଖୋଜିକିରି ବାହାର କଲେ? ଆହୁରି ଶୁଣରେ ଗାୟକ ତୁହି, ଉତ୍ତର କରୁଛି ମୁହିଁ, ହରିବଂଶର ଚରିତ ଷଷ୍ଠ ଖଣ୍ଡରେ ଉଦିତ।
ଭାଗବତ ଗ୍ରନ୍ଥ, ଭାଗବତ ଗ୍ରନ୍ଥ ଶୁକଦେବ ମୁଖରୁ ହେଲା ସମ୍ଭୂତ ଭାଗବତ ଗ୍ରନ୍ଥ। ମଣିମା, ଏ ଯୋଉ ସ୍ୟମନ୍ତକ ମଣି ହରଣ ବିଷୟଟି କହିବା ଆମେ ଭାଗବତ ଏବଂ ହରିବଂଶ ପୁରାଣରୁ କହିବା। ଭାଗବତ ପୁରାଣ ଏବଂ ହରିବଂଶ ପୁରାଣରୁ କହିବା। ଭାଗବତରୁ ଉତ୍ପତ୍ତି ହେବ, ହରିବଂଶରେ ଯାଇକିରି ସମାପ୍ତ ହେବ। ହେଲେ ଭାଗବତଟାକୁ କିଏ ରଚନା କରିଥିଲେ ନା ଶୁକଦେବ କବି ରଚନା କରିଥିଲେ। ଭାଗବତଟାକୁ ଶୁକଦେବ କବି ରଚନା କରିଥିଲେ। ଏଇଟା ଗୋଟେ ଉଦାହରଣ ମୁଁ କହୁଛି। ଗୋଟେ ଶୁଆଟାର ଥଣ୍ଟଟି ଗୋଟେ ଫଳଟାର ଯଦି ବାଜିଯିବ, ସେ ଫଳଟା କେମିତି ମିଠା ଲାଗୁଛି, ଭାରି ମିଠା ଲାଗୁଛି।
ଲାଗୁଛି।
ସେହିପରି ଏ ଭାଗବତକୁ ଯଦି ଆମେ ଅଭ୍ୟାସ କରିବା, ଭାଗବତ ଯଦି ଆମେ ପାଠ କରିବା, କେମିତି ଅମୃତ ଭଳିଆ ଲାଗିବ ନାହିଁ ଆଜ୍ଞା? ଭାଗବତର ପ୍ରଥମ ଶ୍ଲୋକଟା କଣ ଜାଣିଛ ମା? ନା ନିଗମ କଳ୍ପ ତରର ଗଳିତಂ ଫଳମ ଶୁକ ମୁଖାଦମୃତଂ ସଂଜିତଂ ପିବତଂ ଭାଗବତଂ ରସମାଳୟ ମୁହୁର ରସିକା ଭବୁ ଭାବିକା। ଏ ହେଉଛି ଭାଗବତର ପ୍ରଥମ ଶ୍ଲୋକ। ଭାଗବତର ତମେ କେତେ ଅଧ୍ୟାୟରୁ ଏ କଥାଟା କହିବ ଗୋ ମା? ନା 169 ଅଧ୍ୟାୟ କହିବି ବିସ୍ତାରୀ, ମଣି ଖୋଜି ଖୋଜି ହରି ସନ୍ଦେଶ ନ ପାଇ କରି,
ଏଣେ ତେଣେ ଚାହିଁ, ଏଣେ ତେଣେ ଚାହିଁ,
ଅକ୍ଷୟ ବଟ ମୂଳରେ
ହେଲେ ଯାଇ, ଏଣେ ତେଣେ ଚାହିଁ।
ଭାଗବତର 169 ଅଧ୍ୟାୟରୁ ଆମେ ସ୍ୟମନ୍ତକ ମଣି ହରଣ ବିଷୟଟି କହିବା ମା।
ହଁ ହଁ।
ଭଗବାନ ଶ୍ରୀକୃଷ୍ଣ ସ୍ୟମନ୍ତକ ମଣିଟାକୁ ଖୋଜି ଖୋଜି ଗଲେ, ଚାରିଆଡ଼େ ଖୋଜିଲେ, କିନ୍ତୁ ମଣିର ସନ୍ଧାନ କିଛି ମିଳିଲା ନାହିଁ। ଭଗବାନ ମୁଖ୍ୟ ବଟ ବୋଲିକିରି ଗୋଟେ ବଟ ବୃକ୍ଷଟି ଅଛି, ସେ ବଟ ବୃକ୍ଷ ମୂଳରେ ଭଗବାନ ବିରକ୍ତ ହେଇକିରି ସେ ବଟ ବୃକ୍ଷ ମୂଳରେ ବସି ପଡ଼ିଲେ ମା।
ହଁ ହଁ।
ହେଲେ ସେ ଦିନଟା ପଳେଇଲା, ସେ ଦିନଟା ପଳେଇଲା। ତାୟାର ଦିନ ଭଗବାନ କଣ କଲେ ଲୋ ଝିଅ? ନା ତହୁଁ ହୁଅନ୍ତେ ପ୍ରଭାତ ସାତ୍ୟକୀ ଅନାଧୃଷ୍ଟ ଅକ୍ରୂର ତହିଁ ରଖାଇ ଉର୍ଦ୍ଧବ ସଙ୍ଗତରେ ଶୃଙ୍ଗ ମଧ୍ୟେ ଜାଣ, ଶୃଙ୍ଗ ମଧ୍ୟେ ତଥାଇ ପଶିଲେ ପ୍ରଭୁ ନାରାୟଣ।
ଉଦ୍ଧବକୁ ଜାଣ, ଶୃଙ୍ଗ ମଧ୍ୟେ ଜାଣ, ଶୃଙ୍ଗ ମଧ୍ୟେ ଜାଣ।
ମଣିମା, ପ୍ରଭାତ ବୋଇଲେ ସକାଳ।
ହଁ। ହଁ।
ତାୟାର ଦିନ ଯେତେବେଳେ ସକାଳ ହେଇଗଲା, ଅକ୍ରୂର, ଉର୍ଦ୍ଧବ, ଅନାଧୃଷ୍ଟ ଏମାନଙ୍କ ସଙ୍ଗତରେ ଧରି ଭଗବାନ ଶ୍ରୀକୃଷ୍ଣ ସ୍ୟମନ୍ତକ ମଣିଟାକୁ ଖୋଜିବାକୁ ଗଲେ।
ହଁ ହଁ। ହଁ। ହଁ ହଁ।
ଏମା ଚାରିଆଡ଼େ ଖୋଜିଲେ, କିନ୍ତୁ ମଣିର ସନ୍ଧାନ କିଛି ଆଉ ମିଳିଲାନି।
ମିଳିଲାନି।
ଭଗବାନ ଯେତେବେଳେ ଯାଇଛନ୍ତି, କିଛି ନା କିଛି ଗୋଟେ ସନ୍ଦେଶ ବାହାର କରିବେ ନା।
ହଁ ହଁ।
ଭଗବାନ ଶ୍ରୀକୃଷ୍ଣ କଣ କରିଛନ୍ତି ମା?
କଣ?
ଏଇ ଯୋଉ ଜାମ୍ବବ ରାଜା ଯୋଉ ସ୍ୟମନ୍ତକ ମଣିଟାକୁ ଧରି ଯୋଉ ପାତାଳପୁରକୁ ଯାଇଛନ୍ତି, ତାଙ୍କର ପାଦ ଚିହ୍ନ ଗୁଡାକୁ ଦେଖି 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 ପାତାଳପୁରକୁ ଯିବାକୁ ବାହାରିଲେ।
ହଁ। ହଁ ହଁ।
ପାତାଳପୁରକୁ ଯିବାକୁ ଯେତେବେଳେ ବାହାରିଲେ, ପାତାଳପୁରରେ କଣ ଗୋଟେ ସିଂହଦ୍ୱାର ଅଛି ନା? ସେ ସିଂହଦ୍ୱାରର ନାମଟା କଣ ଲୋ ଝିଅ? ନା ଋକ୍ଷରାଜ ସିଂହଦ୍ୱାର ଜମ୍ଭୁବତୀର ଗଳାର ସ୍ୟମନ୍ତକ ମଣି ତହିଁ ହୃଦୟ ଲମ୍ବିଣ ଛଇ, କୋପେ ନାରାୟଣ କୋପେ ନାରାୟଣ ମଣି ଛିଣ୍ଡାଇ ଆଣିଲେ ଶ୍ରୀହସ୍ତେଣ କୋପେ
ନାରାୟଣ।
କୋପେ ନାରାୟଣ ମଣି ଛିଣ୍ଡାଇ ଆଣିଲେ ଶ୍ରୀ କୋପେ ନାରାୟଣ।
ମଣିମା, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଋକ୍ଷରାଜ ସିଂହଦ୍ୱାର ମୂଳେ ଛିଡା ହୋଇ ଦେଖିଲା ସମୟରେ ଜମ୍ଭବତୀ କନ୍ୟାଙ୍କର ଗଳାରେ ସ୍ୟମନ୍ତକ ମଣିଟା ଲମ୍ବିତ ହୋଇକରି ପଡ଼ିଛି।
ହଁ ହଁ। ଅଛି।
ଭଗବାନ ରାଗିଗଲେ।
ରାଗିଗଲେ।
ରାଗିବନି?
ହଁ।
ପାତାଳପୁରୀରେ ଜମ୍ଭବତୀ କନ୍ୟାଙ୍କର ଗଳାରେ ସ୍ୟମନ୍ତକ ମଣିଟା ଲମ୍ବିତ ହୋଇକରି ପଡ଼ିଛି, ଏଣେ ଦ୍ୱାରିକାରେ ହାଲହୁଳି ହଉଛି, ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କୁ ମାରି ଦେଇକିରି ସ୍ୟମନ୍ତକ ମଣିଟାକୁ ନେଇଯାଇଛନ୍ତି ବୋଲିକିରି ତାଙ୍କ ନାଁରେ ଦୁର୍ନାମ ରଚନା ହଉଛି।
ହଁ। ମଣିଟା ଧରିକି ପଳେଇଛି। ହଁ ହଁ।
ଭଗବାନ ରାଗିବେନି? ବୃକ୍ଷରାଜ ସିଂହଦ୍ୱାର ମୂଳେ ଛିଡା ହୋଇ ଭଗବାନ ଯେତେବେଳେ ଦେଖିଦେଲେ ଜାମ୍ବବତୀ କନ୍ୟାଙ୍କର ଗଳାରେ ସ୍ୟମନ୍ତକ ମଣିଟା ଲମ୍ବିତ ହେଇକି ପଡିଛି, ରାଗରେ ଜର୍ଜରିତ ହେଇ ଜାମ୍ବବତୀ କନ୍ୟାଙ୍କର ଗଳାରୁ ସ୍ୟମନ୍ତକ ମଣିଟାକୁ ଛିଣ୍ଡେଇ ଧରି ପଳେଇଲେ। ହେଇ ଗୋ ମା, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଜାମ୍ବବତୀ କନ୍ୟାଙ୍କର ଗଳାରୁ ସ୍ୟମନ୍ତକ ମଣିଟାକୁ ଛିଣ୍ଡେଇକି ଧରି ପଳେଇ ଆସିଲେ, ତାଙ୍କ ପାଖରେ କିଏ ନଥିଲା କିଲୋ ଝିଅ?
ହଁ।
ନା ଦେଖି ମୁଦୁସୁଲି ଗଣ ଗୋଳ କଲେ ବହନ, ଚାର ଜଣାଇଲେ ଯାଇ ଶୁଣି ନୃପ କୋପ ହୋଇ, ସୈନ୍ୟ ଦେଲେ ପେଶି, ସୈନ୍ୟ ଦେଲେ ପେଶି, ନିର୍ଭୟ ଧନୁ ଧରିଲେ ବ୍ରହ୍ମ ରାଶି, ସୈନ୍ୟ ଦେଲେ ପେଶି। ହଉ। ଏ ମା, ଜାମ୍ବବତୀ କନ୍ୟାଙ୍କର ଗଳାରୁ ସ୍ୟମନ୍ତକ ମଣିଟାକୁ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଛିଣ୍ଡେଇକି ଧରି ପଳେଇ ଆସିଲେ, ପାଖରେ ମୁଦୁସୁଲି ସହଚରୀ ମାନେ ସମସ୍ତେ ଥିଲେ।
ହଁ ହଁ। ଥିଲେ।
ପଚାରିଲେ, ହଇରେ ତୋର କେଡେ ସାହସ ନାହିଁ, ତୁ କିଏ, କୁଆଡୁ ଆସି ଆମର ଜେମାଙ୍କର ଗଳାରୁ ତୁ ସ୍ୟମନ୍ତକ ମଣିଟାକୁ ଛିଣ୍ଡେଇ ଧରି ପଳୁଛୁ? ଯାଉଛୁ, ଆମେ ଆମ ରାଜାକୁ କହିଦେବୁ। ଆଜ୍ଞା, କେତେ ମୁଦୁସୁଲି ସହଚରୀ ମାନେ ଗଲେ, ଜମ୍ଭବ ରାଜାକୁ ଜଣେଇଦେଲେ। ଯେତେବେଳେ ଜମ୍ଭବ ରାଜାକୁ ଜଣେଇଦେଲେ, ଜମ୍ଭବ ରାଜା କଣ କଲା? ସୈନ୍ୟ ସାମନ୍ତ ମାନେ ସବୁ ପଠେଇଦେଲେ ଯୁଦ୍ଧ କରିବା ପାଇଁ। ସୈନ୍ୟ ସାମନ୍ତ ମାନଙ୍କୁ ସବୁ ପଠେଇଦେଲେ ଯୁଦ୍ଧ କରିବା ପାଇଁ।
କରିବା ପାଇଁ।
ଭଗବାନ ଶ୍ରୀକୃଷ୍ଣ ସେତେବେଳେ କଣ କଲେ ଝିଅ? ନା ଚକ୍ରପେଶୀ ନାରାୟଣ ସେତିଲେ ରୁକ୍ଷ ସୈନ୍ୟ, ମନ୍ତ୍ର ପଢି ଜମ୍ଭେବାନ ବଞ୍ଚାଇ ଦିଏ ସୈନ୍ୟ।
ଏହି ପରିଦାନ ଏହି ପରିଜାନ
ଏହି 26 ଦିନ ପର୍ଯ୍ୟନ୍ତ ହେଲା ଏହି ପରି
ହେଲା ରଣ ଏହି ପରିଜାନ।
ହଉ, ଏହି ପରିଜାଣ ଏହି ପରି। ଏମା, ଭଗବାନ ଶ୍ରୀକୃଷ୍ଣ ସୈନ୍ୟ ସାମନ୍ତ ମାନେ ଯେତେବେଳେ ଜମ୍ଭ ରାଜା ପଠେଇଦେଲେ, ଭଗବାନ ଶ୍ରୀକୃଷ୍ଣ ସୁଦର୍ଶନ ଚକ୍ର ପଠାଇ ସୈନ୍ୟ ସାମନ୍ତକୁ ସବୁ ମାରି ଦଉଥିଲେ।
ହଁ। ହଁ ହଁ। ହଁ। ହଁ ହଁ।
ଭଗବାନ ଯେତେ ମାରିଲେ ମଧ୍ୟ ଜାମ୍ଭବ ରାଜା ତାଙ୍କୁ ମନ୍ତ୍ର ପଢିକି ଆଉଥରେ ବଞ୍ଚେଇ ଦଉଥାଏ।
ଜିଆଇଁ ଦେଉଥାଏ। ହଁ ହଁ।
କାହିଁକି ଜାଣିଛ ନା?
କାହିଁକି?
ନା ଜାମ୍ଭବ ରାଜା ଠାରେ ଥିଲା ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଥିଲା।
ହଁ ହଁ।
ଭଗବାନ ଶ୍ରୀକୃଷ୍ଣ ସୁଦର୍ଶନ ଚକ୍ରରେ ଯେତେ ମାରିଲେ ମଧ୍ୟ ଜାମ୍ଭବ ରାଜା ତାଙ୍କୁ ମନ୍ତ୍ର ପଢିକି ଆଉଥରେ ବଞ୍ଚେଇ ଦଉଥାଏ। ଏହିପରି 26 ଦିନ ପର୍ଯ୍ୟନ୍ତ ପାତାଳପୁରରେ ଯୁଦ୍ଧ ଲାଗିଲା। ଏ ଝିଅ, ଏଇଟା ଗୋଟେ କଥାଟି ତମକୁ ପଚାରିବି, ପଚାରିଲେ ଝିଅ ଛାଡ଼ିବିଲ ମା।
ହଁ ହଁ। ହଁ ହଁ, ପଚାର।
ହେଇଠି ତମେ କହିଲ ପାତାଳପୁରୀରେ 26 ଦିନ ଯୁଦ୍ଧ ଲାଗିଛି ବୋଲିକିରି କହିଲ ନା ନାଇଁ? ଏଣେ ଅକ୍ରୁର, ଉଦ୍ଧବ, ଅନାଧୃଷ୍ଟ ଏ ତିନି ଲୋକଙ୍କୁ ତ ବିମ୍ବର ମୁହଁରେ ଜଗେଇ ଦେଇକିରି ଯାଇଥିଲେ। ତାଙ୍କୁ କହିଥିଲେ 7 ଦିନ ଭିତରେ ଯଦି ଫେରିକିରି ମୁଁ ନ ଆସିବି, ତୁମେ ଦ୍ୱାରିକାକୁ ଯାଇକିରି ଜଣେଇଦବ ଯେ ଭଗବାନ ଶ୍ରୀକୃଷ୍ଣ ପାତାଳପୁରରେ ପ୍ରାଣ ବିସର୍ଜନ କରିଦେଲେ ବୋଲି କହିବ ବୋଲି।
ହଁ ହଁ।
ତମେ 7 ଦିନ କହିଥିଲ ନା ନାଇଁ? ହେଲେ 26 ଦିନ ହେଲା ତ ପାତାଳପୁରରେ ଯୁଦ୍ଧ ଲାଗୁଛି। ବିମ୍ବର ମୁହଁରେ କେତେ ଦିନ ପର୍ଯ୍ୟନ୍ତ ଜଗିଲେ ଝିଅ? ନା 14 ଦିନ ପର୍ଯ୍ୟନ୍ତ ଦ୍ୱାର ଜଗିଲେ ତିନି ତ, ଗର୍ତ୍ତ ମଧ୍ୟରୁ ରୁଧିର ବାହାରିଲା ସତ୍ୱର, ତାହା ଦେଖି କହି, ତାହା ଦେଖି କହି ଦ୍ୱାରକା ପଳାଇ ଗଲେ ଭୟ ପାଇ, ତାହା ଦେଖି।
କରି।
ଏ ମା, ତମେ ତ 7 ଦିନ କହିଥିଲ, ପାତାଳପୁରରେ 26 ଦିନ ହେଲାଣି ଯୁଦ୍ଧ ଲାଗିଛି।
ହଁ। ହଁ।
ଏଣେ ଏ ଯୋଉ ଅକ୍ରୁର, ଉଦ୍ଧବ, ଅନାଧୃଷ୍ଟ ଏ ତିନି ଲୋକ ଯାକ 14 ଦିନ ପର୍ଯ୍ୟନ୍ତ ଦ୍ୱାର ମୁହଁରେ ଜଗିଲେ।
ହଁ ହଁ।
7 ଦିନ ବଦଳରେ ଆଉ 7 ଦିନ ଜଗିଲେ, କୁଆଡେ ସେ ଭିତରୁ ଆସି ପରା ବୋଲିକିରି 14 ଦିନ ପର୍ଯ୍ୟନ୍ତ ସେ ବିମ୍ବର ମୁହଁରେ ଜଗେଇକି ରଖିଲେ।
ହଁ। ହଁ। ଦ୍ୱାର ଜଗିଲେ। ହଁ ହଁ।
ପାତାଳପୁରରେ ସୈନ୍ୟ ସାମନ୍ତ ମାନେ ସବୁ ହଣା ମରା ହଣା ମରା ହୋଇ ଏ ବିମ୍ବର ବାଟିଆ ସବୁ ରକ୍ତ ଗୁଡାକ ବାହାରିଲା। ଯେତେବେଳେ ବିମ୍ବର ବାଟିଆ ରକ୍ତ ଗୁଡାକ ବାହାରିଲା, ଅକ୍ରୁର, ଉଦ୍ଧବ, ଅନାଧୃଷ୍ଟ ଏ ତିନି ଲୋକ ଯାକ ତ ବିମ୍ବର ପରେ ଜଗୁଆଳ ହେଇକି ଥିଲେ। ଏମାନେ ବିଚାର କଲେ ଭଗବାନ ଶ୍ରୀକୃଷ୍ଣ ପାତାଳପୁରରେ ପ୍ରାଣ ବିସର୍ଜନ କରିଥିଲେ, ମରିଗଲେ ବୋଲି ଭୟଭୀତ ହେଇକିରି କୋଉଠି ପହଞ୍ଚିଲେ ଜାଣିଛ ନା? ଦ୍ୱାରିକାରେ ଯାଇକିରି ପହଞ୍ଚିଲେ।
ହଁ ହଁ।
ଦ୍ୱାରିକାକୁ ଯେତେବେଳେ ପହଞ୍ଚିଲେ, ଦ୍ୱାରିକାରେ କଣ ଗୋଟେ ଭୁବନ ବୋଲିକିରି ଅଛି ନା, ସେ ଭୁବନର ନାଁଟା କଣ ଲୋ ଝିଅ? ନା କୁଶସ୍ଥଳୀ ଯେ ଭୁବନ ପ୍ରବେଶିଲେ ତିନି ଜଣ, ପଚାରିଲେ ନଗରଜନ କାହୁଁ ଗଲେ ନାରାୟଣ।
ନଗରଗଣ କାହୁଁ ଗଲେ ନାରାୟଣ।
ଅକ୍ରୁର କହନ୍ତି, ଅକ୍ରୁର କହନ୍ତି, ସ୍ୱର୍ଗ ମଧ୍ୟେ ନାଶ କଲେ ଯଦୁପତି।
କ୍ରୂର କହନ୍ତି।
ଏମା ଅକ୍ରୁର, ଉଦ୍ଧବ, ଅନାଧୃଷ୍ଟ ଏ ତିନି ଲୋକ ଯାକ ଯେତେବେଳେ କୁଶସ୍ଥଳୀ ଭୁବନ ଯାଇକିରି ପ୍ରବେଶ ହେଇଗଲେ, ସମସ୍ତେ ପଚାରିଲେ।
ହଁ ହଁ। ପଚାରିଲେ।
ପଚାରିବେନି କି, ହଇ ତମେ ଆଇଲ ଆଉ ତାଙ୍କେ କୁଆଡେ ଗଲେ?
ଗାଁ କଥା କେମିତି?
ହଁ।
ତମେ ଆମ ଘରୁ ଯଦି ଯିବ ହେରି, ଆମ ବୋଉ ପଚାରିବ, ହଇଏ ଆଉ ଆମ ଝିଅ ମାନେ ଯାଇଥିଲେ, ଆମ ଝିଅ ଗଲା କୁଆଡେ ହେ?
ହଁ। ହଁ। ଏଇଟା ସତ କଥା। କାହିଁକି ବୋଇଲେ ଏବେ ଆମେ ନାଟ କରିବାକୁ 15 ଲୋକ ହେଇକିରି ନାଟ କରିବାକୁ ଆଇଛୁ, ସେମାନେ 15 ଲୋକ ହେଇକିରି 15ଟା ମିନିଟ୍ ସେ ଅଣା ହେଇଛି, ଆଉ 15 ଲୋକ ହେଇକି ନାଟ କରିବାକୁ ଆଇଛନ୍ତି, 14 ଲୋକ ହେଇକିରି ଗାଁକୁ ପଳଉ। ଏ ମାଇ ପିଲାଟା ଯିବନି, ଏ ମାଇ ପିଲାଟା ଯିବନି ବୋଇଲେ ଆ ବାପା ମୁଁ ପଚାରିବ ନା, କେତେବେଳେ ହେଲା ବାପା ମୁଁ ପଚାରିବ ନା, ହଇ ତମେ ଆସିଲ ମୋ ପିଲାଟା କୁଆଡେ ଗଲା ବୋଲିକିରି ମତେ ପଚାରିବନି ନାଇଁ କି?
ହଁ। ପଚାରିବ।
ସେହିପରି ସମସ୍ତେ କୁଶସ୍ଥଳୀ ଭବନ ଲୋକମାନେ ସମସ୍ତେ ପଚାରିଲେ, ତମେ ଆସିଲ କୃଷ୍ଣ କୁଆଡେ ଗଲା?
ହଁ ହଁ।
ଅକ୍ରୁର, ଉଦ୍ଧବ, ଅନାଦୃଷ୍ଟ କହିଲେ ଯେ ଭଗବାନ କୃଷ୍ଣ ପାତାଳପୁରରେ ପ୍ରାଣ ବିସର୍ଜନ କରିଦେଲେ, ମରିଗଲେ ବୋଲିକିରି କହିଦେଲେ।
ହଁ ହଁ।
ମରିଗଲେ ବୋଲି ଯେତେବେଳେ କହିଦେଲେ, ଏ ଦ୍ୱାରିକାବାସୀ ଲୋକମାନେ ସମସ୍ତେ କଣ କଲେ ଝିଅ ନା ସର୍ବେ କଲେ କରଦନ, କୁଶ ପିତୁଳି ନେଇଣ, ଶ୍ମଶାନେ ଦହନ କରି ପ୍ରଦ୍ୟୁମ୍ନ କ୍ରିୟାକୁ ଧରି, ପ୍ରେତ କାର୍ଯ୍ୟ ଜାଣ, ପ୍ରେତ କାର୍ଯ୍ୟ ଜାଣ, ବିଧି ମତେ ଚଳାଇଲେ ପୁରଜନ, ପ୍ରେତ କାର୍ଯ୍ୟ ଜାଣ। ମଣିମା, ଭଗବାନ ଶ୍ରୀକୃଷ୍ଣ ମରିଗଲେ ବୋଲି ଯେତେବେଳେ ଶୁଣିଲେ ସମସ୍ତେ କାନ୍ଦିଲେ।
ହଁ। ହଁ। ହଁ।
କିଏ ନ କାନ୍ଦିବ ନା ମା?
ହଁ, ସମସ୍ତେ।
ଭଗବାନ ଶ୍ରୀକୃଷ୍ଣ ଯଦି ମରିଯାଉଛି କିଏ ନ କାନ୍ଦିବ?
କିଏ ନ କାନ୍ଦିବ?
ସମସ୍ତେ କାନ୍ଦିଲେ। କୁଶ ପିତୁଳି ସମସ୍ତେ କାନ୍ଦିଲେ। କୁଶ ପିତୁଳି, କୁଶ ବୋଇଲେ ଗୋଟେ ନଡା ବିଡାଟି।
ହଁ ହଁ।
ଭଗବାନଙ୍କର କଣ ସତ ଅଛି କି? ଶପଥ ନାହିଁ। ନଡା ବିଡାଟି ଗୋଟେ ଧରିକିରି ଆସିଲେ, ଭଗବାନ ଶ୍ରୀକୃଷ୍ଣଙ୍କର ରୂପଟାକୁ ତିଆରି କରିଦେଲେ। ସେ ନଡା ବିଡାଟାକୁ ସପ କରିଲେ। ସପ କରି ସେ ନଡା ବିଡାକୁ ଶ୍ମଶାନ ଘାଟକୁ ଧରିକିରି ଗଲେ। ଶ୍ମଶାନ ଘାଟରେ ତାଙ୍କୁ ଡାହା କରିଦେଲେ। ତାଙ୍କର ବଡ ପୁଅ ପ୍ରଦ୍ୟୁମ୍ନ କୁମାର ଗ୍ରାମ ଦୃଶ୍ୟକ୍ରିୟା କାର୍ଯ୍ୟକ୍ରମ ଗୁଡାକ ସେ ଆରମ୍ଭ କରିଲା।
ହଁ ହଁ।
ଏବେ ଗୋଟେ ଉଦାହରଣଟେ ମୁଁ କହୁଛି। ଆମର ଯଦି କିଏ ବିଦେଶୀ ବାଡ଼ିରେ ଯଦି ଥିବ, ଭାଇ ବନ୍ଧୁବର୍ଗ କିଏ ଯଦି ବିଦେଶୀ ବାଡ଼ିରେ ଥିବ, ମରିବାର 5 ଦିନ ପରେ ହଉ 10 ଦିନ ପରେ ହଉ, ଯଦି ଆମେ ଖବରଟା ଶୁଣିଲେ ବୋଇଲେ ଆମେ ସେ ଦିନଠୁ ଏକା କାର୍ଯ୍ୟଟା ଆରମ୍ଭ କରିବା ନା।
ହଁ ହଁ।
ଭଗବାନ ଶ୍ରୀକୃଷ୍ଣ ମରିଗଲେ ବୋଲି 14 ଦିନରେ ଖବର ଶୁଣିଲେ କୋଉଠି? ଦ୍ୱାରିକାରେ।
ହଁ ହଁ।
14 ଦିନରେ ଦ୍ୱାରିକାରେ ସେ ଖବର ଶୁଣିଲେ। ଯେତେବେଳେ ଖବର ଶୁଣିଲେ, ନଡା ବିଡା ଗୋଟେ ଆଣିଲେ, ନଡା ବିଡାଟାକୁ ତାଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ ରୂପଟାକୁ ତିଆରି କରିଦେଲେ, ତାଙ୍କୁ ସପ କରିଲେ। ସେ ନଡା ବିଡାଟାକୁ ଧରି ଶ୍ମଶାନ ଘାଟକୁ ଗଲେ, ସେ ନଡା ବିଡାଟାକୁ ଡାହା କରିଦେଲେ। ତାଙ୍କର ବଡ ପୁଅ ପ୍ରଦ୍ୟୁମ୍ନ କୁମାର କ୍ରିୟା ଦୃଷ୍ଟ କ୍ରିୟା କାର୍ଯ୍ୟକ୍ରମ ଗୁଡାକ ସେ ଆରମ୍ଭ ସେଇ ଦିନ ଠାରୁ କରିଲା। ଏ ମା, ପାଟରାଣୀ ଯାକ ସବୁ ଥିଲେ ନା, ଏ ପାଟରାଣୀ ଯାକ ସମସ୍ତେ କଣ କଲେ ଲୋ ଝିଅ?
ହଁ।
ନା କୃଷ୍ଣ ପାଟ ବଂଶୀଗଣ ଚୁଡ଼ି ଫିଙ୍ଗଲେ ଜଳେନ, 12 ଦିନ ତହୁଙ୍ଗତ ପିଣ୍ଡ ଦେଲେ ଜ୍ୟେଷ୍ଠ ସୁତ, କୃଷ୍ଣ ହସ୍ତେ ଜାଣ, କୃଷ୍ଣ ହସ୍ତେ ଜାଣ, ଅନ୍ନ ପିଣ୍ଡ ପଡ଼ିଲା ତତକ୍ଷଣ କୃଷ୍ଣ। ମଣିମା, ପ୍ରଦ୍ୟୁମ୍ନ କୁମାର ତାଙ୍କର ଯୋଉ ପାଟରାଣୀ ମାନେ ଥିଲେ ସମସ୍ତେ ରାଣ୍ଡ ହେଇଗଲେ ଝିଅ।
ହଁ। ହଁ। ହଁ ହଁ, ଆମେ ସବୁ ଚୁଡ଼ି ଫୁଡି ସବୁ ଖୋଲି ଦେଇଛୁ।
ଏଇଠି ସ୍ୱାମୀ ବଞ୍ଚିକିରି ଅଛି, ସ୍ତ୍ରୀ ମାନେ ବିଧବା ହେଇଯାଇଛନ୍ତି।
ହଁ ହଁ।
ଏ ମା, ଏଣେ ପାଟରାଣୀ ମାନେ ସମସ୍ତେ ରାଣ୍ଡ ହେଇଗଲେ।
ହଁ।
ଇଆଡ଼େ ଦେଖ, ଭଗବାନ ଶ୍ରୀକୃଷ୍ଣଙ୍କର ପାତାଳପୁରୀରେ ଯୁଦ୍ଧ ଲାଗିଛି, ପାଟରାଣୀ ମାନେ ଇଆଡ଼େ ସବୁ ରାଣ୍ଡ ହେଇଗଲେଣି ମଧ୍ୟ, ତାଙ୍କର ଶୁଦ୍ଧିକ୍ରିୟା ମଧ୍ୟ ଆରମ୍ଭ କରିଦେଲେଣି।
ହଁ ହଁ। ହଁ। ହଁ।
12 ଦିନ ଯୋଉଦିନ ହେଲା, ସେ ପ୍ରଦ୍ୟୁମ୍ନ କୁମାର ଯେତେବେଳେ ପିଣ୍ଡ ଦେଲେ, ସେ ପିଣ୍ଡଟା ଯାଇକିରି ଭଗବାନଙ୍କର ଗର୍ଭରେ ପଡ଼ିଲା।
ହଁ, ପଡ଼ିଲା।
କାହିଁକି ନା କେତେ ଭଗବାନ ହେଲେ ମଧ୍ୟ ସେ ମାନବ ଶରୀର ନା, ନ ଖାଇ ନ ପିଇ 26 ଦିନ ହେଲା ଯୁଦ୍ଧ କରୁଛି ବୋଲେ ଏଇଟା କଣ ସାମାନ୍ୟ କଥା? ଆମେ ଗୋଟେ ଦିନ ଯଦି ନ ଖାଇବା ବୋଲେ ଆମେ ଦ୍ୱିତୀୟ ଦିନ ଉଠି ପାରୁନାହାନ୍ତି। ଭଗବାନ ସେ 26 ଦିନ ହେଲା ଯୁଦ୍ଧ କରୁଛି ନ ଖାଇକିରି, ବଳହୀନ ହେଇକିରି ଭଗବାନ ଶ୍ରୀକୃଷ୍ଣ ତଳେ ପଡ଼ିଛନ୍ତି। ଏ ମା, ଯୋଉ ପିଣ୍ଡ ଗୁଡାକ ଯେତେବେଳେ ପ୍ରଦ୍ୟୁମ୍ନ କୁମାର ଦେଲେ, ଏ ପିଣ୍ଡଟା ଦେବା ସମୟରେ ଭଗବାନ ଶ୍ରୀକୃଷ୍ଣ ପାତାଳପୁରରେ କୋଉ ଅବସ୍ଥାରେ ଥିଲେ ଲୋ ଝିଅ?
ହଁ,
ନା ଜାମ୍ଭବ ଯୁଦ୍ଧ ଶ୍ରୀହରି ତଳେ ଥିଲେ ପଡି କରି, ପିଣ୍ଡ ପଡ଼ନ୍ତେ ବହନ ଚେତିଲେକ ନାରାୟଣ, ଧରି ବିଶ୍ୱରୂପ ଧରି ବିଶ୍ୱରୂପ, ଓଲଟାଇ ଜାମ୍ଭବକୁ କଲେ ଜପ ଧରି ବିଶ୍ୱରୂପ। ମଣିମା, ପ୍ରଦ୍ୟୁମ୍ନ କୁମାର ଯେତେବେଳେ ପିଣ୍ଡଟା ଦେଲେ, ସେ ପିଣ୍ଡଟା ଯେତେବେଳେ ଭଗବାନଙ୍କର ଗର୍ଭରେ ପଡିଗଲା, ଭଗବାନଙ୍କର ଶକ୍ତି ପଳେଇ ଆସିଲା।
ହଁ ହଁ ହଁ
ଯେତେବେଳେ ଶକ୍ତି ପଳେଇ ଆସିଲା, ସେ ଜାମ୍ଭବ ରାଜାକୁ ନଉଟେକିରି ତଳେ ପକେଇଦେଲେ।
ହଁ
ଜାମ୍ଭବ ରାଜାକୁ ଯେତେବେଳେ ନଉଟେକିରି ତଳେ ପକେଇଦେଲେ, ତଳେ ପଡି ଜାମ୍ଭବାନ ମନରେ କଣ ବିଚାର କରୁଥିଲ ଝିଅ?
ହଁ,
ନା ତଳେ ପଡି ଜାମ୍ଭବାନ ତୁମ୍ଭେ ନାରାୟଣ, ମନସ୍କାମନା ମୋହର ପୂର୍ଣ୍ଣ ହେଲା ଚକ୍ରଧର, ମୋହର ନନ୍ଦିନୀ ମୋହର ନନ୍ଦିନୀ, ପ୍ରଦାନ କରୁଛି ନିଅ ଚକ୍ରପାଣି ମୋହର ନନ୍ଦିନୀ।
ତମେ ଅଟ ନାରାୟଣ।
ଏମା, ଭଗବାନ ଶ୍ରୀକୃଷ୍ଣ ଜାମ୍ଭବ ରାଜାକୁ ଯେତେବେଳେ ନଉଟେକିରି ତଳେ ପକେଇଦେଲେ, ସେତେବେଳେ ଜାମ୍ଭବ ରାଜା ମନରେ ବିଚାର କଲା ଯେ ପ୍ରକୃତରେ ଇଏ ଏକା ହଉଛି ଭଗବାନ।
ହଁ ହଁ ହଁ, ଭଗବାନ
କାହିଁକି ଭଗବାନ ନହେଲେ ମତେ ନଉଟେକିରି ତଳେ ପକେଇ ପାରିବ ନାହିଁ, ଭଗବାନ ପୁରୁଷ ହେଲେ ଏକା ମତେ ନଉଟେକିରି ତଳେ ପକେଇବ।
ନାହିଁ। ହଁ ହଁ,
ଏମା, ତଳେ ପଡିକିରି ଜାମ୍ଭବ ମନରେ ବିଚାର କଲା, କହିଲା ଇଏ ଏକା ହଉଛି ପ୍ରକୃତରେ ଭଗବାନ। କହିଲା ହେ ପ୍ରଭୁ, ତୁମର ପ୍ରକୃତ ରୂପଟା ମତେ ଦେଖା ଦିଅ। ପାତାଳପୁରରେ ଭଗବାନ ଶ୍ରୀକୃଷ୍ଣ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ମୂର୍ତ୍ତି ହେଇ ଛିଡା ହେଇ ପଡ଼ିଲେ। ଯେତେବେଳେ ଛିଡା ହେଇ ପଡ଼ିଲେ, ତାଙ୍କର ସେଠି କେମିତି ଚିହ୍ନା ପରିଚୟ ହେଲା ନା ଝିଅ? ନା ଚିହ୍ନା ଚିହ୍ନି ତହୁଁ ହୋଇ ଜମ୍ଭବତୀ କନ୍ୟା ନେଇ କୃଷ୍ଣକୁ କଲେ ପ୍ରଦାନ, କନ୍ୟା ଘେନି ନାରାୟଣ ଦ୍ୱାରକା ପ୍ରବେଶ, ଦ୍ୱାରକା ପ୍ରବେଶ, ଦେଖି ନଗର ଜଣେ ବହୁତ ସନ୍ତୋଷ, ଦ୍ୱାରକା ପ୍ରବେଶ। ମଣିମା, ଭଗବାନ ଶ୍ରୀକୃଷ୍ଣ ଜମ୍ଭବତୀ କନ୍ୟାଙ୍କୁ ଧରି ଯେତେବେଳେ ଦ୍ୱାରିକାରେ ପ୍ରବେଶ ହେଇଗଲେ, ଦ୍ୱାରିକାବାସୀ ଲୋକମାନେ ସମସ୍ତେ ଦେଖିଲେ।
ହଁ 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 ହଁ
ଯେମିତି ଦେଖିଦେଲେ, ଏମା ପାଟରାଣୀ ଯାକ ସବୁ ରାଣ୍ଡ ହେଇଯାଇଥିଲେ।
ହଁ, ହେଇଠି ଲୋ ନାନୀ, ହେଇଠି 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 ଲୋ ନାନୀ, ସେ କାଳିଆ କୋଶି ଆଇଲାଣି, ଚାଲ ଲୋ, ଚୋଡ଼ି ପିନ୍ଧିଆ, ଚାଲ ଲୋ, ଚାଲ ଲୋ, ଚାଲ ଲୋ, ଚାଲ।
ଲକ୍ଷ୍ୟ ରଖନ୍ତୁ ଆଜ୍ଞା, ଭଗବାନ କୃଷ୍ଣ ଯେତେବେଳେ ଜମ୍ଭବତୀ କନ୍ୟାଙ୍କୁ ଧରି ଦ୍ୱାରିକାରେ ପହଞ୍ଚିଗଲେ, ଆସିବା ପୂର୍ବରୁ ଦ୍ୱାରିକାବାସୀ ଲୋକମାନେ ସମସ୍ତେ ଜାଣିଗଲେ କି ଆମେ ମରିଗଲେ ବୋଲିକିରି ସବୁ ରାଣ୍ଡ ହେଇଯାଇଥିଲେ।
ହଁ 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 ହଁ
ହେଇଠି ଲୋ କାଳିଆ କୋଶିଆ ଆସିଲାଣି। କୃଷ୍ଣ ବାଟ ବଂଶୀଗଣ ରତ୍ନ ଚୁଡ଼ିକୁ ପିନ୍ଧିଣ, କାହିଁ କାହିଁ ଆଉ ସବୁ ଚୁଡ଼ି ପିନ୍ଧି ପକେଇଲେ।
ହଁ ହଁ,
ଦେଖ, କୃଷ୍ଣ ବାଟ ବଂଶୀଗଣ ରତ୍ନ ଚୁଡ଼ିକୁ ପିନ୍ଧିଣ, କଲେକ ବିଷ୍ଣୁ ଦର୍ଶନ ଦୁଃଖ ହୋଇଲା ଖଣ୍ଡନ, ଶିବ ରାମ ଭଳି ଶିବ ରାମ ଭଳି, ହରିବଂଶ ଭାଗବତ ଏ କାହାଣୀ ଶିବ
ଶିବ ରାମ ଭଳି।
ଏମା, ଏହିପରି ପାତାଳପୁରରେ ଜମ୍ଭବତୀ କନ୍ୟାକୁ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ସିଏ ବିବାହ କରୁଛନ୍ତି।
ହଁ ହଁ,
ଏଣୁ ଏ ଦୃଷ୍ଟିରୁ ତୁମେ ହେଉଛ ସତ୍ୟଭାମା। ଆଜ୍ଞା, ପାତାଳପୁରୀରେ ଜମ୍ଭବତୀ କନ୍ୟାକୁ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ବିବାହ କରିଛନ୍ତି।
ଆଚ୍ଛା, ହଁ ହଁ,
ଏଣୁକରି ଏ ଦୃଷ୍ଟିରୁ ସେ ପ୍ରକୃତିରେ ସତ୍ୟଭାମା ଆଜ୍ଞା।
ସତ୍ୟଭାମା।
ଆଜ୍ଞା।
ଦୂତ, ଆରେ ଅର୍ଜୁନ ବହିଲେ ରାତ୍ରେ କାହିଁ ପାଇଁ ମୋ ପୁରେ କଲ ଗମନ?
ହଁ।
ଅର୍ଜୁନ ବହିଲେ ରାତ୍ରେ କାହିଁ ପାଇଁ ମୋ ପୁରେ କଲ ଗମନ? ହେଇ